ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବସ୍ତି ବାସିନ୍ଦା ହିଁ ସହରର ଜୀବନରେଖା, ଏକଥା ଆମେ କହୁନୁ, ବରଂ ଏ କଥା ଓଡ଼ିଶା ରାଜ୍ୟ ସରକାରଙ୍କ ଉକ୍ତି। କିନ୍ତୁ ଗୋଟିଏ କଥା ବୁଝି ହେଉନି, ଗୋଟିଏ ପଟେ ଜମି ପଟ୍ଟା ଦେବାର ପ୍ରତିଶ୍ରୁତି ଏବଂ ଅନ୍ୟପଟେ ବଳପୂର୍ବକ ବସ୍ତି ଭାଙ୍ଗିଦେବାର ଯୋଜନା ସରକାରଙ୍କୁ ଫାଇଦା ଦେଉଛି କି? ପ୍ରତିଶ୍ରୁତି ଓ ପ୍ରତାରଣାର ଦୋଛକିରେ ବର୍ତ୍ତମାନ ଗତି କରୁଛନ୍ତି ବସ୍ତି ବାସିନ୍ଦା। ବଡ଼ ବଡ଼ ମହଲରେ ଜୀବନଯାପନ କରୁଥିବା ରାଜନେତା ବସ୍ତି ବାସିନ୍ଦାଙ୍କ ଦୁଃଖ କେମିତି ବୁଝିବେ? କ'ଣ ଏହାକୁ ହିଁ ରାଜନୀତି କୁହାଯାଏ କି? ନବୀନ ସରକାରଙ୍କ ବିଚିତ୍ର ବସ୍ତି ଥଇଥାନ ନୀତି। ଗତ 7 ମଇରେ ନବୀନ ସରକାର ସହରାଞ୍ଚଳର 2000 ବସ୍ତି ବାସିନ୍ଦା ପରିବାରକୁ ଜମି ପଟ୍ଟା ବାଣ୍ଟିଥିବାର ଘୋଷଣା କରିଛନ୍ତି। ଏଥିସହ ପର୍ଯ୍ୟାୟକ୍ରମେ ସହରାଞ୍ଚଳର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇ ଦେବାକୁ ରାଜ୍ୟ ସରକାର ଓ କୋଠାଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରଙ୍କ ସବୁ ଘୋଷଣା ନାଲି ଫିତା ତଳେ ଆଜି ଚାପି ହୋଇ ରହିଯାଇଛି ଏବଂ ବିଜ୍ଞାପନରେ ସୀମିତ ରହିଛି। ଲୋକଙ୍କୁ ଭୁଆଁ ବୁଲାଇ କେବଳ ନିର୍ବାଚନୀ ବୈତରଣୀ ପାର ହେବାକୁ ଇଏ ବୋଧେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସରକାର ଜମିପଟ୍ଟା ଦେବାକୁ ସ୍ଥିର କରିଥିବା ସହର ମଧ୍ୟରେ ପୁରୀ ହେଉଛି ଅନ୍ୟତମ। ପୁରୀ ସହରର ବହୁ ପୁରୁଣା ବସ୍ତି ହେଉଛି ବଳିଆପଣ୍ଡା ବସ୍ତି। 10 ନମ୍ବର ପାଣିଟାଙ୍କି ନିକଟ ଏହି ବସ୍ତି। ଏହି ବସ୍ତି ବଳପୂର୍ବକ ଭାଙ୍ଗି ଦିଆଯାଇଥିଲା। ଘର ଭାଙ୍ଗିବା ପୂର୍ବରୁ କୌଣସି ନୋଟିସ୍ ମଧ୍ୟ ପ୍ରଦାନ କରାଯାଇନଥିଲା। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ଆନ୍ଦୋଳନ କରିବା ସହିତ ବସ୍ତି ସୁରକ୍ଷା ମଞ୍ଚ ସହଯୋଗରେ ରାଜ୍ୟ ମାନବିକ ଅଧିକାର କମିଶନଙ୍କୁ ସାକ୍ଷାତ କରିଥିଲେ। କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ର ଏହାର ଶୁଣାଣି କରି କ୍ଷତିଗ୍ରସ୍ତ ବସ୍ତିବାସିନ୍ଦା ପରିବାରକୁ ରିଲିଫ ପ୍ରଦାନ ସହିତ ବିକଳ୍ପ ଥଇଥାନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀ ମ୍ୟୁନିସିପାଲିଟି ମଧ୍ୟ ସେମାନଙ୍କ ଥଇଥାନ ଦିଗରେ ବିହିତ ପଦକ୍ଷେପ ନିଆଯାଉଛି ବୋଲି କମିଶନଙ୍କୁ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 17 ମଇ 2018 ତାରିଖରେ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଉକ୍ତ ବସ୍ତି ବାସିନ୍ଦାଙ୍କ ସର୍ଭେ କରି 2017ର ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ ଆଇନ ଅନୁସାରେ ଥଇଥାନ କରିବାକୁ ଦୁଡ଼ା ପୁରୀକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାର ମାତ୍ର 2 ଦିନ ପରେ 19 ମଇରେ ବସ୍ତି ବାସିନ୍ଦାମାନେ ବସ୍ତି ଜମି 22 ମଇ ସୁଦ୍ଧା ଛାଡ଼ି ଚାଲିଯିବାକୁ ସେହି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥ 17 ତାରିଖରେ ସର୍ଭେ କରି ଥଇଥାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 19 ତାରିଖରେ ବସ୍ତି ଭାଙ୍ଗି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ପ୍ରତିବାଦରେ ଆଜି ରାଜ୍ୟ ମାନବିକ ଅଧିକାର କମିଶନକୁ ପୁଣି ଥରେ ଜଣାଇଛନ୍ତି ବଳିଆପଣ୍ଡା ବସ୍ତି ବାସିନ୍ଦା। କମିଶନ ଜିଲ୍ଲା ପ୍ରଶାସନକୁ ତୁରନ୍ତ ରିପୋର୍ଟ ଦେବାକୁ ଏକ ଚିଠି ଲେଖିବା ସହ ସେହି ଜମି ଉପରେ ହିଁ ଥଇଥାନ କରିବାକୁ କହିଛନ୍ତି। ବିକଳ୍ପ ଥଇଥାନ ନ ହେବା ପର୍ଯ୍ୟନ୍ତ ବସ୍ତି ବାସିନ୍ଦା ଉକ୍ତ ଜମି କଦାପି ଛାଡ଼ିବେ ନାହିଁ, ଦରକାର ପଡ଼ିଲେ ମରିବେ କିନ୍ତୁ ଜମିରୁ ହଟିବେ ନାହିଁ ବୋଲି କମିଶନଙ୍କ ନିକଟରେ ଫେରାଦ ହୋଇଥିବା ବସ୍ତି ନେତ୍ରୀ ରାଣୀ ସେଠୀ ଓ କୁନି ଶିକାରୀ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖବର ଗୁରୁତ୍ୱପୂର୍ଣ୍ଣ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ପ୍ରିୟଜନମାନଙ୍କ ସହିତ ଏ ଖବରକୁ ସେୟାର କରନ୍ତୁ। ଅପଡେଟ୍ ଖବର ଦେଖିବା ପାଇଁ ନିରପେକ୍ଷ ନ୍ୟୁଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛୁ, ନମସ୍କାର।